ଫ୍ରେଣ୍ଡସ୍, ନଗାନ ଅଫିସିଆଲ ଜଗତ ତାଜା ଖବର। ନାୟିକା ରିୟା ଦେୟାକୁ ଆପଣମାନେ ଜାଣିଥିବେ, ପ୍ରେମ ଅଢ଼େଇ ଅକ୍ଷରରୁ କ୍ୟାରିୟର ଆରମ୍ଭ କରିଥିବା ବାଲେଶ୍ୱରର ନାୟିକା ରିୟା ଦେ। ସେ ମଧ୍ୟ ବିବାହିତ କି ଅବିବାହିତ, ଆସନ୍ତୁ ଦେଖିବା, ତାଙ୍କ ନିଜ ଶୁଣିବା ସେ ମ୍ୟାରେଜ୍ ନା ମ୍ୟାରେଜ୍ ନୁହନ୍ତି। ସେ ମଧ୍ୟ କହିଛନ୍ତି ତାଙ୍କର କିଛି ଭିଡ଼ିଓ ୟୁଟ୍ୟୁବ୍ର ଭାଇରାଲରେ ଅଛି, କିନ୍ତୁ ସେ ମଧ୍ୟ ଆଗାମୀ ଚଳଚ୍ଚିତ୍ର ଆସୁଥିବା ଏକ ମ୍ୟାରେଜ୍ ଫଟୋ ସତସତିକା ଫଟୋ ବୋଲି କହି ବାହାଘର ହେଇଯାଇଛି ବୋଲି କହି ୟୁଟ୍ୟୁବ୍ର ଭାଇରାଲ ହେଉଛି, କିନ୍ତୁ ସେ ମଧ୍ୟ ବିବାହିତ ନୁହନ୍ତି।
ତମେ ଯଦି ବାଇ ନାଇଁ, ତମେ ଯଦି ବାହା ହେଇଥାନ୍ତ ମୁଁ ଏଇ ବାଲ୍ଟିରୁ ଡେଇଁ ପଡ଼ିଥାନ୍ତି।
କହିଲି ମୁଁ କେବେ ବାହା ହେଲି? ମୁଁ କହିଲି ମୁଁ କେବେ ବାହା ହେଲି, ମୁଁ ତ ନିଜେ ଜାଣିପାରିନି, ଆଉ କେମିତି କ'ଣ?
ଆପଣମାନଙ୍କୁ ମାନେ ଅନୁରୋଧ ରହିଲା, ମାନେ ଯେଉଁମାନେ ବି ସୋସିଆଲ ମିଡ଼ିଆରେ ହଉ କି ତ ୟୁଟ୍ୟୁବରେ କିଛି ନ ଜାଣିକି ଯେଉଁ ୟାଡ଼ୁ ସିଆଡ଼ୁ ପୋଷ୍ଟ କରିଦେଉଛନ୍ତି, ମାନେ ବିଭିନ୍ନ ମାନେ ବହୁତ କିଛି ଭାଇରାଲ ହେଲାଣି।
ଏକ୍ଜାକ୍ଟଲି, ବହୁତ ମାନେ unnecessary
ଆମର ଫିଲ୍ମ ଜଗତର ମାନେ ଯେଉଁମାନେ ଅଭିନେତା ଅଛନ୍ତି ତାଙ୍କ ନାଁରେ ବି ବହୁତ ଭାଇରାଲ ଫେସବୁକରେ, ୟୁଟ୍ୟୁବରେ ଏମିତି ଲେଖିକି ଆପଣ ମାନେ ଭାବୁଛନ୍ତି ଯେ ୟୁଟ୍ୟୁବରେ ଦେଖିଲେ ମାନେ ଆପଣ ଦୁଇ ପଇସା ପାଇବେ, ଆପଣଙ୍କ ଘର ଚଳିବ।
things are
ସେ କଥା ଛାଡ଼ନ୍ତୁ,
ୟୁଟ୍ୟୁବରେ ବାହାଘର, ରିୟାଙ୍କ ବାହାଘର ଲେଖିକି ଛାଡ଼ି ଦେଇଛନ୍ତି, ସେଥିରେ ପୁଣି ଭ୍ୟୁଜ୍ ହେଇଯାଇଛନ୍ତି 143K or something, ଏତେ ଭ୍ୟୁଜ୍ ବି ହେଲେଣି। ମୁଁ କହିଲି ଭଗବାନ, ମୁଁ ବାହା ହେଲି ମୁଁ ନିଜେ ଜାଣିପାରିଲିନି। ସୁଟିଂ ସେଟ୍ରେ ମୁଁ ସିନ୍ଦୁର ଆଉ ମଙ୍ଗଳସୂତ୍ର ମୋ କ୍ୟାରେକ୍ଟରର ଫଟୋ ମୁଁ ଉଠେଇକି ଛାଡ଼ିଥିଲି, ସେଇଟାକୁ ସେମାନେ ବାହାଘର କରିକି ଛାଡ଼ି ଦେଇଛନ୍ତି। ସୋ don't worry, ଯେବେ ବି ବାହା ହେବି ଆଗ ଶ୍ରୀରାମ ନିହାତି ଜାଣିବେ, କାହିଁକି ନା ନ୍ୟୁଜ୍ଟା ଆଗ ଶ୍ରୀରାମକୁ ଯିବ।
ମୁଁ ପକ୍କା ଜାଣିବି।
ଆଉ ବାହାଘର ମାନେ ଏଙ୍ଗେଜମେଣ୍ଟ ଠାରୁ ସିଏ ବୁକ୍ ହେଇକି ରହିବ ମୋ ପାଖରେ।